ହ୍ୟାଲୋ, ହାଏ, ନମସ୍ତେ। ବଳରାମ ଭୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆସନ୍ତୁ ଦେଖିବା, ଆମ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଯିଏକି ନାଇଟ୍ ମ୍ୟାଚ୍, ଯିଏକି ରାତିରେ ଆମର ଏଇ ମ୍ୟାଚ୍ ଖେଳାଯାଉଛି। ତ କଟକ ସହର ଆପଣମାନେ ଜାଣିଥିବେ, ଆମ ଗ୍ରାମ ଇମାମନଗର ଜଗତପୁର ଅଞ୍ଚଳରେ, ତ ଭାଇଚାରାର ସହର। ତ ଆମର ପ୍ରତିବର୍ଷ ଏଇ ଟୁର୍ଣ୍ଣାମେଣ୍ଟ ହୁଏ, ଏ ବର୍ଷ ମଧ୍ୟ ହେଉଛି। ତ ଆମର ଏ ବର୍ଷ ମୁଖ୍ୟ ଅତିଥି ରୂପେ ଯୋଗ ଦେଉଛନ୍ତି ଆମ ବିଧାୟକ ସୌଭିକ ବିଶ୍ୱାଳ। ତ ଆସନ୍ତୁ ଦେଖିବା ଆମେ ସେଇ ଭିଡ଼ିଓ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଦେଖିବା ଆଜି ଆମର ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବା ଆସନ୍ତୁ।
ମୋର ସହକର୍ମୀ ପ୍ରତାପ ରାଉତ ସ୍କୋରରେ ଅପଡେଟ୍ କରାଉଛନ୍ତି। ଆପଣ ଲାଇଭ୍ ସ୍କୋର ମଧ୍ୟ ଆପଣ ଟେଲିଭିଜନରେ ଦେଖିପାରୁଥିବେ। 49 ନମ୍ବର ୱାର୍ଡର ମୋର କଲିଗ ପ୍ରଶାନ୍ତ ଭାଇ, ଉପସଭାପତି। 24 ରନ୍। ଚତୁର୍ଥ ଓଭର ଖେଳ ଜାରି ରହିଛି। ଆଜିର ମ୍ୟାଚ୍ 6 ଓଭର ବିଶିଷ୍ଟ। ସୁନ୍ଦର ଆକର୍ଷଣ, ଏକ ରନ୍ ଚୋରାଇ ନେଇଛନ୍ତି ରାଉତ। ଲଗାତାର ଦୁଇଟି ବଲରେ ଦୁଇଟା ଚୌକା ମାରିଥିଲେ, ତିନୋଟି ବଲରେ ବ୍ୟକ୍ତିଗତ 9 ରନ୍ ସଂଗ୍ରହ କଲେଣି। ଜିତିବାକୁ 23 ରନ୍ ଆବଶ୍ୟକ। ଚତୁର୍ଥ ଓଭର ଖେଳ ଜାରି ରହିଛି, ମାତ୍ର 23 ରନ୍। ଦଳୀୟ ସ୍କୋର 28। ସୁନ୍ଦର ଫିଲ୍ଡିଂ କରିଛନ୍ତି କିଶୋର ନାୟକ। ଓଭର ପରିସମାପ୍ତି। ଦଳୀୟ
ହ୍ୟାଲୋ।
ଦଳର ପ୍ରଥମ ୱିକେଟର ପତନ। ଛଟକା ଧୀରେ ସେ ଲଗା ଫେରି ଯାଉଛନ୍ତି। ଦଳୀୟ ସ୍କୋର 2, ଏକ ୱିକେଟ ବିନିମୟରେ। ଦର୍ଶକ ମଜା ନେଉଛନ୍ତି ଇମାମନଗର ପ୍ରିମିୟର ଲିଗର। ଇମାମନଗର ପ୍ରିମିୟର ଲିଗ ଜାରି ରହିଛି ସ୍ୱାଧୀନ ଗ୍ରାଉଣ୍ଡରେ। ଏହି ଖେଳର ପ୍ରାୟୋଜକ ହେଲେ ଶ୍ରୀରାମ ଭେରାଇଟି ଷ୍ଟୋର। ସ୍ପନ୍ସରସିପ ମକରା ଭାଇ ଭେରାଇଟି ଷ୍ଟୋର, ଶ୍ରୀରାମ ଭେରାଇଟି ଷ୍ଟୋର ମକରା ଭାଇ। ହ୍ୟାଲୋ। ନ୍ୟୁ
2 ବର୍ଷ ପରେ କୋଭିଡ ଯୋଗୁଁ କିଛିଟା ଆମର ସମସ୍ତେ ଏନ୍ଜୟ କରନ୍ତୁ କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ହେବ।
ଧନ୍ୟବାଦ ସାର୍। 11 ରନ୍ ଏକ ୱିକେଟ ବିନିମୟରେ।
ସବୁ ମାନେ ପଛଆଡ଼େ, ମାନେ ଷ୍ଟମ୍ପ ପଛଆଡ଼େ ଲାଗେ।
ଜିତିବାକୁ ହେଲେ 56 ରନ୍ ଆବଶ୍ୟକ। ଦଳୀୟ ସ୍କୋର 11। ଅତିରିକ୍ତ ଏକ ରନ୍ ୱାଇଡ୍ ଜରିଆରେ ଦଳ ପହଞ୍ଚିଲା 12 ରନ୍ରେ। ସୁନ୍ଦର ଫିଲ୍ଡିଂ। ସ୍ୱାଗତମ, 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 ସ୍ୱାଗତମ। ବିଧାୟକ ମହୋଦୟ ଆସି ଆମ ଗହଣରେ ଉପସ୍ଥିତ ହେଲେଣି। ସୌଭିକ ବିଶ୍ୱାଳ ମହୋଦୟ। ଯୁବ ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ। ତାଙ୍କୁ କରତାଳିରେ ମଧ୍ୟ ସମ୍ମାନିତ କରନ୍ତୁ। ଆମ ପୂର୍ବତନ ମଧ୍ୟ ଆମ ଗଣରେ।
49 ୱାର୍ଡର ପୂର୍ବତନ ନବକିଶୋର ସ୍ୱାଇଁ ଅବହେଳାକୁ କହି ପ୍ରୋତ୍ସାହିତ କରିବେ, ଅଭିନନ୍ଦନ ଜଣାଇବୁ। 49 ୱାର୍ଡର ପୂର୍ବତନ କର୍ପୋରେଟର ମହୋଦୟ ଦୟାନିଧି ନାୟକ।
ଆଜି ଇମାମନଗର ସ୍ୱାଧୀନ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା tennis tournament, tennis cricket, tennis ball cricket ଟୁର୍ଣ୍ଣାମେଣ୍ଟର ଏ ଆୟୋଜନରେ ଆଜି ଆମେ ଆମର ମୁଖ୍ୟ
ଆଜି ମୋର ସମସ୍ତ ପୂଜ୍ୟ ଗୁରୁଜନ ଅତିଥିମାନଙ୍କ ସହିତ ଯୋଡ଼ି ହେଇଛନ୍ତି ବିଜୁ ଜନତା ଦଳ 49 ନମ୍ବର ୱାର୍ଡର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଦମୟନ୍ତୀ ମାଝୀ। ଆଜି ଏ ଖେଳରେ, ଆଜି ଏ ଟୁର୍ଣ୍ଣାମେଣ୍ଟରେ ମୁଁ ନିବେଦନ କରିବା କଥା ନୁହଁ, କିନ୍ତୁ ଯେହେତୁ ସମୟ କମ୍ ଅଛି ଆପଣମାନଙ୍କର, ମୁଁ ଦେଖିବା ପାଇଁ ପାଉଛି ବହୁ ମାତ୍ରାରେ ମୋର ଯୁବକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ମୋର ଅନୁରୋଧ ରକ୍ଷା କରିବେ, ତାଙ୍କୁ ଆପଣ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇ ଜୟଯୁକ୍ତ କରିବେ। ଆଜି ଏ ମଞ୍ଚରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। କ୍ରିକେଟ ଯେହେତୁ ଗୋଟେ ନାଇଟ୍ ମ୍ୟାଚ୍ ଚାଲିଛି, ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଆପଣମାନେ ଅର୍ଗାନାଇଜ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସ୍ୱାଧୀନ କ୍ଲବର ପ୍ରତ୍ୟେକଟି ସଦସ୍ୟମାନଙ୍କୁ, ଯାହା ହଉ ସମସ୍ତଙ୍କୁ ଏକାଠି କରି ଭାଇଚାରାର ଆପଣମାନେ ଉଦାହରଣ ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ କ୍ଲବ ଏବଂ ସମସ୍ତ ଟିମ୍ ମେମ୍ବର୍ସ, ଟିମ୍ ପ୍ଲେୟର୍ସ ମାନଙ୍କୁ ମୋର best of luck, all best. ମୁଁ ଏତିକି କେବଳ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ସ୍ପୋର୍ଟସକୁ ଗୋଟେ ନେକ୍ସଟ ଲେଭେଲକୁ ନେଇଛନ୍ତି। ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରିବା ନିହାତି ଆବଶ୍ୟକ। ଭାରତ ବର୍ଷର କ୍ରୀଡ଼ା ରାଜଧାନୀ, ଭାରତ ବର୍ଷର କ୍ରୀଡ଼ା ରାଜଧାନୀ ହେଉଛି ଆମର ଭୁବନେଶ୍ୱର। ଏହା କେବଳ ସମ୍ଭବ ହେଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆମେ ଆଜି ଇଣ୍ଟରନେଟରେ ସର୍ଚ୍ଚ କରିବା ଯଦି "Which is the sports capital of India?", ତାହେଲେ ଭୁବନେଶ୍ୱର। ପ୍ରତ୍ୟେକଟି ଓଡ଼ିଆ ହିସାବରେ ନିହାତି ଭାବରେ ଭାରତ ବର୍ଷର କ୍ରୀଡ଼ା ରାଜଧାନୀ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ସ୍ପୋର୍ଟସକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦିଆଯାଇଛି, ଆମ ରାଜ୍ୟ ସରକାରଙ୍କ ପାଖରେ ଯାହା ବି ସ୍କିମ୍ସ ରହିଛି ସ୍ପୋର୍ଟସକୁ ନେଇକି ଖାସ କରିକି, କାରଣ ମୁଁ ଜାଣିଛି ମୋର ଯୋଉ ଭାଇ ଭଉଣୀମାନେ ଭଲ ପାଠ ପଢୁଛନ୍ତି, ପାଠ ପଢିଲା ପରେ କିଏ ଆଇଏଏସ୍ ଅଫିସର ହଉଛନ୍ତି, କିଏ ଇଞ୍ଜିନିୟର ହଉଛନ୍ତି, କିଏ ଡକ୍ଟର ହଉଛନ୍ତି, ଏମିତି ଅନେକ ଗୁଡ଼ିଏ ପ୍ରଫେସନକୁ ଯାଉଛନ୍ତି। କିନ୍ତୁ ଯୋଉ ଭାଇ ଭଉଣୀମାନେ କ୍ରୀଡ଼ା ପ୍ରତି ତାଙ୍କର ଦୁର୍ବଳତା ଦେଖେଇଛନ୍ତି, ମୁଁ ଭାବୁଛି ଆମ ଜଗତପୁର କଥା ନୁହଁ, ଆମ ଓଡ଼ିଶା କଥା ନୁହଁ, ସାରା ଭାରତ ବର୍ଷରେ, ବିଶ୍ୱରେ ଯେଉଁଭଳି ଭାବରେ ତାଙ୍କର ପ୍ରତିଷ୍ଠା ସେ ପାଉଛନ୍ତି, ଆମ ଅଞ୍ଚଳ ପାଇଁ ବହୁତ ବଡ଼ ଗର୍ବ ଏବଂ ଗୌରବ ହେଇପାରୁଛନ୍ତି। ଅଧିକ କିଛି କହିବି ନାହିଁ। ମୋ ଭାଇମାନଙ୍କୁ ଏତିକି କହିବି, ଯେଉଁମାନେ ସ୍ପୋର୍ଟସରେ ତାଙ୍କର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କର ଭବିଷ୍ୟତ ବନାଇବା ପାଇଁ ଚାହୁଁଛନ୍ତି, ବିଧାୟକ ହିସାବରେ ନୁହଁ, ବିଧାୟକ ଆଜି ବି ମୁଁ ବିଧାୟକ ଆଜି ଭାବେ ପ୍ରଭାତ ବିଶ୍ୱାଳଙ୍କୁ ଭାଇ ହିସାବରେ ଯୋଉ ମୁହୂର୍ତ୍ତରେ ଯେତେବେଳେ ଆପଣମାନେ ମୋତେ ଖୋଜିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହଯୋଗ କରିବା ପାଇଁ କେବେ ବି ପଛଘୁଞ୍ଚା ଦେବି ନାହିଁ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ମୋର ଭାଇମାନଙ୍କୁ ଭଲ ପାଇବା ଏବଂ ଶ୍ରଦ୍ଧା। ଜୟ ଜଗନ୍ନାଥ, ନମସ୍କାର।
ଯୁବ ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ।
ଭାଇ, ଗୋଟେ ହିପ୍ ହିପ୍ ହେଇଯାଉ। ହିପ୍ ହିପ୍ ହୁରେ ସବିକ ଭାଇ। ହିପ୍ ହିପ୍। କରତାଳି ଦେଇ ସବିକ ଭାଇକୁ ସ୍ୱାଗତ ଜଣାନ୍ତୁ। ସବିକ ବିଶ୍ୱାଳ ମହୋଦୟ, ଯୁବ।